ଆଜି ବି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ପୂଜାପଣ୍ଡାଙ୍କ ଅସହଯୋଗରୁ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ଶ୍ରୀଲିଙ୍ଗରାଜଙ୍କ ଜମିକୁ ନେଇ ଦୁଇ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଛି। ଗଙ୍ଗୁଆନାଳ ନିକଟରେ ଜମି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଜମି ଜବରଦଖଲକୁ ବିରୋଧ କରିଛନ୍ତି ଦୁଇ ନିଯୋଗ। ଏଥିପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରାଯାଇଛି। ଦୁଇ ନିଯୋଗର ଅସହଯୋଗ ଯୋଗୁଁ ପ୍ରଭୁଙ୍କ ରୋଷ ହୋମ ନୀତି ଗତକାଲିଠାରୁ ହୋଇପାରିନାହିଁ। ତେବେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, ବ୍ରାହ୍ମଣ ଏବଂ ପୂଜା ପଣ୍ଡାଙ୍କ ଅସହଯୋଗ ଯୋଗୁଁ ନୀତିକାନ୍ତି ପ୍ରଭୁ ଲିଙ୍ଗରାଜଙ୍କର ହୋଇପାରୁନାହିଁ ଏବଂ ଆଜି ବି ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି।
ସୁନିତା, ଆଜିକୁ ପ୍ରଭୁ ଲିଙ୍ଗରାଜ ସେ ଦ୍ୱିତୀୟ ଦିନରେ ଉପାସ ଅଛନ୍ତି। ନୂଆଗାଁ ନିକଟସ୍ଥ ଗାଙ୍ଗୁଆ ନାଳ ନିକଟରେ ପଡ଼ୁ ନିୟୋଗ ପଣ୍ଡା ବା ନିୟୋଜକ ଲଗେ ସେ ତାଙ୍କ ଜମି ବିବାଦ ସେ ଜବରଦଖଲ କରିଛନ୍ତି, ତାକୁ ପ୍ରତିବାଦ କରୁଛନ୍ତି ବ୍ରାହ୍ମଣ ନିୟୋଗ ବା ପଣ୍ଡା ନିୟୋଗ। ସେଥିପାଇଁ ପ୍ରଭୁ ଲିଙ୍ଗରାଜ ଆଜିକୁ 2 ଦିନ ହେବ ଉପାସରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ପ୍ରଭୁ ଲିଙ୍ଗରାଜ 2 ଦିନ ହେଲା ଉପାସ, ତାଙ୍କ ସେବା ବନ୍ଦ ରହିଛି। ଏବଂ ଆଜି ଯେହେତୁ ହେଉଛି ଗୋଟେ ଷଠି ଓଷା ବା ପ୍ରଭୁ ସୋମନାଥଙ୍କର ବ୍ରତ, ଭକ୍ତମାନଙ୍କର ଗହଳି ଲମ୍ବିଛି। ତଥାପି ପୂଜା ପଣ୍ଡା ଆଉ ବ୍ରାହ୍ମଣ ସମାଜ ବା ନିୟୋଗ ମଧ୍ୟରେ ଯେଉଁ ଝଗଡ଼ା ହୋଇଛି, ଯେଉଁ ପ୍ରତିବାଦ ହୋଇଛି, ସେଥିପାଇଁ ପ୍ରଭୁ ଲିଙ୍ଗରାଜ ଆଜିକି 2 ଦିନ ହେବ ଉପାସ ଅଛନ୍ତି। ଆଉଥରେ କହି ରଖୁଛି ମଧ୍ୟ, ପ୍ରଭୁ ଲିଙ୍ଗରାଜ 2 ଦିନ ହେବ ଉପାସରେ ଅଛନ୍ତି। ସୋନିତା,
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଏଠି କଥା ଉଠୁଛି କି ଯେତେବେଳେ ନୀତିକାନ୍ତି ହୋଇପାରୁନି ଏବଂ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି, ଜମି ଜବରଦଖଲ ଯାହା ମୂଳ ସମସ୍ୟା ରହିଛି ତାକୁ ଦୁଇ ନିଯୋଗ ସେବାୟତ ନିଯୋଗ ବିରୋଧ କରୁଛନ୍ତି। ତେଣୁ ମନ୍ଦିର ପ୍ରଶାସନ କଥା ଯଦି ଆମେ କହିବା, କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇଛି, ସମାଧାନ ରାସ୍ତା କ'ଣ ବାହାରିବ?
ଦେଖ ସୁନିତା, ପୂଜା ପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଜମି ଜବରଦଖଲକୁ ନେଇକି ତାଙ୍କର ପ୍ରତିବାଦ ହୋଇଛି। ପଡ଼ୁ ସମାଜ ଯେଉଁଟା ଅଛି, ପଡ଼ୁ ସେବାୟତ ମାନେ ସେମାନେ ନୂଆଗାଁ ନିକଟସ୍ଥ ଗାଙ୍ଗୁଆନାଳ ନିକଟରେ ଥିବା ଜମିକୁ ଜବରଦଖଲ କରିଦେଇছে। ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଝଗଡ଼ା ଚାଲିଛି ବା ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ଆସିପାରି ନାହିଁ ବା କିଛି ଆସିପାରୁନି। ଏଇଟା ନୂଆ କଥା ନୁହେଁ, ଏଇଟା ଆଗରୁ ମଧ୍ୟ ଲିଙ୍ଗରାଜ ମଧ୍ୟ ଉପାସ ରହିଛନ୍ତି। କୌଣସି ବିବାଦକୁ ନେଇକି ବା କୌଣସି କାରଣକୁ ନେଇକି ପ୍ରଭୁ ଲିଙ୍ଗରାଜ ଆଗରୁ ମଧ୍ୟ ଉପାସ ରହୁଥିଲେ। ସୋନିତା,
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଛି, ଠାକୁରଙ୍କ ନୀତିକାନ୍ତି ହୋଇପାରିନଥିଲା, ପ୍ରଭୁ ଲିଙ୍ଗରାଜଙ୍କର ଅଚଳାବସ୍ଥା ଦେଖାଦେଇଥିଲା। ତେଣୁ ପ୍ରତିବାଦ ଏଇଠି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରତିବାଦ କରିବାର ଅନ୍ୟ ମାଧ୍ୟମ ମଧ୍ୟ ରହିଛି, କିନ୍ତୁ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବାର କ'ଣ ଆବଶ୍ୟକତା ରହିଛି? ତେଣୁ କ'ଣ ବର୍ତ୍ତମାନ ଆଗକୁ ମନ୍ଦିର ପ୍ରଶାସନ ସହିତ ଆପଣ କଥା ହେଉଛନ୍ତି, କ'ଣ ସମାଧାନ ରାସ୍ତା ବାହାରିବ, କ'ଣ ପଦକ୍ଷେପ ଆଗକୁ ନିଆଯିବ?
ସେମାନେ ଯାହା କହିବା, ଯାହା ଶୁଣୁଛି ବା କହୁଛନ୍ତି, ଯଦି ବା ସେଇ ଗାଙ୍ଗୁଆ ନଦୀ ନିକଟରେ ଜମି ପ୍ରତିବାଦ ଯେଉଁ ଲାଗି ଯେଉଁ ସେଠି ଘର ଷ୍ଟାର୍ଟ କରିଦେଉଛନ୍ତି ସେଇଟା ବନ୍ଦ କରିଦିଅନ୍ତି, ତାହେଲେ ହେଇପାରେ କି ସେମାନେ ପ୍ରତିବାଦରୁ ହଟି ପାରନ୍ତି ବା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଫିରସେ ସେଇଭଳି ହୋଇପାରେ। ଯେଉଁ ପର୍ଯ୍ୟନ୍ତ ସେମାନେ ଘର ବା ତୋଳିବା ସେଠି ଜବରଦଖଲ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନଙ୍କ ପ୍ରତିବାଦ ଲାଗୁ ରହିବ ବା ସେ ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ହୋଇବ ବୋଲି ସେମାନେ ସିଧାସଳଖ କହିଛନ୍ତି।